ଜୁହାର, ମୁଇଁ ରିୟା। ଆସୁନ୍ ଶୁନ୍ମା ଅଗଷ୍ଟ 30 ତାରିଖ ରବିବାର ଦିନ ପଶ୍ଚିମ ଓଡ଼ିଶା ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବରଗଡ଼ ଜିଲ୍ଲାକେ। ବରଗଡ଼େ ଆଜକା ବାହାରିଲା 144ଟା କରୋନା ପଜିଟିଭ୍। ସରକାରୀ କାର୍ଯ୍ୟାଳୟ ମାନକେ ବି କରୋନା ନାଇଁ ଛାଡ଼ବାର୍। ଓଡ଼ିଶାନ ସାର୍ ନାଇଁ ମିଲବାର୍, ହେଥିଲାଗି ରାଜ୍ୟ ବାହାରୁ ଅନା ହେଉଛି। ଧାନ ଫସଲନ ବି ନଲିପୋକ ଲାଗବାର୍ ଦେଖବାର୍କେ ମିଲିଛି। ପଦମପୁରନ ଜୋରସୋରନ ଚାଷୀ ବୀମା ଲାଗି ଆନ୍ଦୋଳନ କରୁଛି। ହୀରାକୁଦର ପଛର ଫାଇନ୍ତି ଅମ୍ବାଭନା ବ୍ଲକର 5ଟା ଗାଁକେ ପୁରା ପାଏନ୍ ଭର୍ତ୍ତି ହେଇଯାଇଛି। ରିଲିଫ କ୍ୟାମ୍ପର 1175 ଜଣକେ ବନ୍ୟା ବିପନ୍ନ ରହିଛନ୍। ବରପାଲିର ଜୈବିକ ଖତରେ ତିଆରି କେନ୍ଦ୍ର ଆର୍ ବର୍ଜ୍ୟବସ୍ତୁର ପୁନଃ ବନୀକରଣ ଲାଗି ପ୍ରକଳ୍ପଟେ ବନା ହେଇଛି। ସେନ ମୁଖ୍ୟ ଅତିଥି ଭାବେ ବିଧାୟିକା ରୀତା ସାହୁ ତାହାକେ ଉଦ୍ଘାଟନ କରିଛନ୍। ଆସ୍ମା ସମ୍ବଲପୁର ଜିଲ୍ଲାକେ। ସମ୍ବଲପୁର ଜିଲ୍ଲାନ ଫେର୍ ବଢୁଛେ କରୋନା ସଂକ୍ରମଣ। ଇହାଦେ ତକ୍ ସୁସ୍ଥ ହେଇଛନ୍ 1689 ଜଣ ଆର୍ 940 ଜଣ ସକ୍ରିୟ ଅଛନ୍। ଇଆଡ଼େ ଯେ କୋଭିଡ ହସ୍ପିଟାଲରେ କରୋନା ଲାଗି ମରବାରଟା ବଢୁଛେ। ରେଢ଼ାଖୋଲନ ଫେର୍ ପଜିଟିଭ ବାହାରବାର ଲାଗି ବଡ଼ବାହାଲ ପଞ୍ଚାୟତକେ 3 ଦିନ ଲାଗି ସଟଡାଉନ କରାହେଇଛି। ବାମରାନ ଫେର୍ 4ଟା ସଂକ୍ରମିତ ଚିହ୍ନଟ ହେଇଛନ୍। ଧମାନ ସ୍ୱାବ ପରୀକ୍ଷା ପରେ ଗୋଟେ ପରିବାରନୁ 10ଟା ପଜିଟିଭ ବାହାରବାରନୁ ଧମା ହଟୁଆପଡ଼ାନ 144ଟା ଧାରା ଲାଗୁ କରାହେଇଛି। ହୀରାକୁଦର ମୁଖିଆବନ୍ଧନୁ 45ରୁ ଅଧିକା ଫାଟକ ଖୁଲବାରନୁ ଲୋକମାନେ କେତନି କେତେ ଦେଖି ଯାଇଥିଲେ। ସଟଡାଉନର ନିୟମକେ ନାଇଁ ମାନିକରି ଲୋକମାନେ ଭିଡ଼ଭାଡ଼ କରିଥିଲେ। ବୁର୍ଲା ଭୀମସାରନ ଫେର୍ ବାହାରିଲା 6ଟା କରୋନା ସଂକ୍ରମିତ। ଲ୍ୟାବ୍ ଟେକ୍ନିସିଆନ୍ ଆକ୍ରାନ୍ତ ହେବାନୁ କୋଭିଡ-19 ପରୀକ୍ଷା ଲ୍ୟାବ୍ ଆର୍ ମାଇକ୍ରୋବାୟୋଲୋଜି ବିଭାଗକେ 3 ଦିନ ଲାଗି ସଟଡାଉନ କରାହେଇଛି। ସମ୍ବଲପୁରନ 9ଟା ଅଞ୍ଚଳକେ 144 ଧାରା ଲାଗୁ କରାହେଇଛି। ଅଫଲାଇନ୍ ପରୀକ୍ଷାକେ ବିରୋଧ କଲେ DMLT ଛାତ୍ରଛାତ୍ରୀ ବୁର୍ଲାନ। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର ଜିଲ୍ଲାକେ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନାର ଅଇଁଲାସାରି ଗାଁନ ଗାଲିଝଗଡ଼ ମାମଲାନ ଦୁହେଁ ଜାତିକେ ଜାତି ମିଶୁନ୍, ତାର ସାଙ୍ଗେ ସମାଜକେ 6ଟା ଦଫା କରାହେଇଛି। ଶାନ୍ତି ଫେରାବାର ଲାଗି ମହାସଭାର ଦାବି କରାହେଇଛି। ବଲାଙ୍ଗୀରନ 64ଟା କରୋନା ପଜିଟିଭ ବାହାରିଛି। ବଲାଙ୍ଗୀର କୁମିଆଗାଲି ରାସ୍ତାନ ଭାଙ୍ଗଲା ପୋଲ, ଯିବାର ଆସିବାରକେ ବନେ ଅସୁବିଧାର ସମ୍ମୁଖୀନ ହେଉଛନ୍ ଗାଁ ଲୁକେ। ଟିଟଲାଗଡ଼ ନ ହେବା ସୈନିକ ସ୍କୁଲ 4 ବରଷ ପରେ ଖୋଲିଲା ଫାଇଲ। ଜରୁରୀ ସେବା ଲାଗି କରୋନାର ଝଟକା ପଡ଼ିଛି, ସଚେତନ ରହିବାର ଲାଗି ପ୍ରଶାସନ ଦାବି କରୁଛେ। ଦେଓଗାଁନ ୟୁରିଆ ସାର ଅଭାବ ଲାଗି ଚାଷୀ ହନ୍ତସନ୍ତ ହେଇକରି ଗୁଲଗୁଲା ହେଉଛି। ଆସ୍ମା ସୁବର୍ଣ୍ଣପୁର ଜିଲ୍ଲାକେ। ସୁବର୍ଣ୍ଣପୁର ଜିଲ୍ଲାନ ବନ୍ୟା ଘେରି ରହିଛି, କେତନି କେତେ ପାଏନ୍ ମାନେ ଘର ଭିତରକେ ପଶି ଯାଇଛି। ବୀରମହାରାଜପୁରନ ମଦ ବନ୍ଦ କରବାର ଲାଗି ମହିଳା ଗୋଷ୍ଠୀମାନେ ଅଣ୍ଟା ଭିଡ଼ିଲେ। ମହାନଦୀର ତଲିମୁଣ୍ଡାନ ବନ୍ୟା ଘେରି ରହିଛି, 41ଟା ଗାଁକେ ସତର୍କ ସୂଚନା ଦିଆହେଇଛି। ଜଗନ୍ନାଥ ରୋଡ ସାଙ୍ଗେ ବନ୍ୟା ପାଏନ୍ କେତନି କେତେ ବଢ଼ିଯାଇଛି। ମାରଡାନ ବି ଏନ୍ତା 4 ଦିନ ତକ୍ ବନ୍ୟା ଘେରି ରହିଛି। ବୌଦ୍ଧନ ବିପଦ ସଂକେତ ଉପରେ ରହିଛି ମହାନଦୀ। 7ଟା ପଞ୍ଚାୟତ ସାଙ୍ଗେ 25ଟା ଗାଁନ 6434 ଲୋକ ପ୍ରଭାବିତ ହେଇଛନ୍। ହରଭଙ୍ଗାନ ଧୋଇ ହେଇଗଲା ସୁନାଲି ନାଲ ପୋଲ। 300 ଶହ ଶହ ଏକର ଚାଷ ଜମି ସବୁ ବନ୍ୟା ଲାଗି ଉଜୁଡ଼ବାରକେ ବସିଛେ। ମନମୁଣ୍ଡାନ ଫେର୍ ବାହାରିଲା 3ଟା କରୋନା ପଜିଟିଭ। ଡୁଙ୍ଗରିପାଲି ବ୍ଲକନ 20ଟା ସଂକ୍ରମିତ ଚିହ୍ନଟ ହେଇଛନ୍ ଇହାଦେ ତକ୍। ତରଭାନ କୋଭିଡ ନିୟମକେ ଭାଙ୍ଗୁଥିବାନୁ 6ଟା ଦୋକାନୀକେ 4500 ଟଙ୍କା ଜରିମାନା କରାହେଇଛି। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷ ମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ଼ରେ ପ୍ଲେ ଷ୍ଟୋରନୁ ଲୋକାଲ ବୋଲ ଆପ୍ ଡାଉନଲୋଡ଼ କରୁନ୍।